ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ମୋର ଏତିକି କହିବାର ଯେ ସିଏ ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମର ଇତିହାସରେ ତାଙ୍କୁ ଠିକ୍ ଭାବରେ ସ୍ଥାନିତ କରାଯାଇନାହିଁ କିମ୍ବା ତାଙ୍କର ମୂଲ୍ୟାଙ୍କନ କରାଯାଇନାହିଁ। ତେଣୁ ଯଦି ତାଙ୍କର ଉପଯୁକ୍ତ ଭାବରେ ତାଙ୍କର ଏକ ଜୀବନୀ ପୁସ୍ତକ ପ୍ରକାଶ ପାଆନ୍ତା ଏବଂ ତାଙ୍କର ଜୀବନୀ ସମ୍ପର୍କରେ ପିଲାମାନଙ୍କର ପାଠ୍ୟପୁସ୍ତକରେ ସ୍ଥାନିତ କରାଯାଆନ୍ତା, ହୁଏତ ଏଭଳି ଜଣେ ଅବହେଳିତ ସ୍ୱାଧୀନତା ସଂଗ୍ରାମୀଙ୍କର ଚାରିଆଡ଼େ ସମସ୍ତେ ଆମେ ତାଙ୍କୁ ଜାଣନ୍ତେ, ପିଲାମାନେ ବି ଜାଣନ୍ତେ। ଆମର ପୂର୍ବ ପିଢ଼ିର ଯେଉଁମାନେ ଜାଣିଛନ୍ତି, ପୁଣି ଉତ୍ତର ପିଢ଼ିମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଲାଭ କରନ୍ତା ବୋଲି ମୁଁ ଆଶା କରୁଛି।
ଅବସରପ୍ରାପ୍ତ ପ୍ରଫେସର ଡକ୍ଟର କ୍ଷୀରୋଦ କୁମାର ସାମଲ ଆଜି ସ୍ୱାଧୀନତା ସଂଗ୍ରାମୀ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କର ସ୍ମୃତି ସମାରୋହରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବାସ୍ତବିକ ଭାରତୀୟ ସ୍ୱାଧୀନତା ସଂଗ୍ରାମର ରକ୍ତଲିପ୍ତ ପୀଠରେ ବହୁ ସ୍ୱାଧୀନତା ସଂଗ୍ରାମୀ ଆତ୍ମବଳି ଦେଇଛନ୍ତି। ଯେଉଁ ସ୍ୱାଧୀନତା ସଂଗ୍ରାମର ଇତିହାସ ଲେଖାଯାଇଛି, ମୁଁ ଅନୁଭବ କରୁଛି ତାହା ଅସମ୍ପୂର୍ଣ୍ଣ, କାରଣ ବହୁତ ସ୍ୱାଧୀନତା ସଂଗ୍ରାମୀ ବଣର ମଲ୍ଲି ପରି ବଣରେ ଝଡ଼ି ଯାଇଛନ୍ତି ଯେ ସେମାନଙ୍କର ଇତିହାସରେ ସ୍ଥାନ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁଭଳି ଭାରତ ଛାଡ଼ ଆନ୍ଦୋଳନର କର ବା ମର ଆହ୍ୱାନ କ୍ରମେ ଓଡ଼ିଶାରେ ତୀବ୍ର ହୋଇଥିଲା ସ୍ୱାଧୀନତା ସଂଗ୍ରାମ।
ପୂଜ୍ୟ ପୂଜା ସଂସଦ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କ ସ୍ମୃତି ସଭା କରି ଆମମାନଙ୍କୁ ଆମ ଇତିହାସ ଐତିହ୍ୟକୁ ମନେ ପକାଇବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ ଆମ ଇତିହାସ ଭୁଲି ଯାଉଥିଲା ବେଳେ, ଯୁବପିଢ଼ିମାନେ ଆମ ମାଟିର ସୌରଭମାନଙ୍କୁ ଭୁଲି ଯାଉଥିବା ବେଳେ ଏବଂ ତାର ସ୍ମୃତି ସଂସଦର ଦ୍ୱାରା, ପୂଜ୍ୟ ପୂଜା ଦ୍ୱାରା ସ୍ମୃତି କରି ଆମମାନଙ୍କୁ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କର ଭାବାବେଗ ଓ ଆବେଗ, ତାଙ୍କ ଜୀବନଚର୍ଯ୍ୟାକୁ ମନେ ପକାଇ ଦେଇ ଆମମାନଙ୍କୁ ଚିରକୃତାର୍ଥ କରିଛନ୍ତି। ଓ ଆମେ ଏ ମାଟିରେ ଜନ୍ମ ହୋଇ ଯେଉଁ ମାଟିର ଦାୟାଦମାନଙ୍କୁ ମନେ ପକାଇବା ଯେଉଁ ସୌଭାଗ୍ୟ ମିଳିଛି, ନିଶ୍ଚୟ ଭାବରେ ଆମେ ସେଥିପାଇଁ କୃତାର୍ଥ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ଝାସ ଇରମ ମାଟିରେ ହେଇଥିଲା ଏବଂ ସେଇ ଇରମ ମାଟିରେ ଜନ୍ମିଥିବା ଯୋଦ୍ଧାମାନଙ୍କୁ ମନେ ପକାଇ ଆମ ଭଦ୍ରକ ଇତିହାସ ଯେ କେତେ ଗୌରବାନ୍ୱିତ, ତାହା ହିଁ ଆମକୁ ଉଦ୍ବୋଧ ହେଉଛି। ଏବଂ ସବୁଠାରୁ ବିଶେଷ ଧନ୍ୟବାଦ ପୂଜ୍ୟ ପୂଜା ସଂସଦ ଏଭଳି କାର୍ଯ୍ୟକ୍ରମ କରୁଥିବାରୁ।